ଆହା ମୋ ଗଜ ମୁକୁତା। ସଖା, ତୁମର ହସିଟା ତ ଲକ୍ଷେ ଟଙ୍କା, ତୁମର ହସିଟା ତ ଲକ୍ଷେ ଟଙ୍କା ଗୋ ମାଇ, ଆହା ମୋର ଗଜ ମୁକୁତା। ତୁମର ହସିଟା ତ ଲକ୍ଷେ ଟଙ୍କା, ତୁମର ବ୍ୟବହାରଟା ଲକ୍ଷେ ଟଙ୍କା ଗୋ ମାଇ, ଆହା ମୋର ଗଜ ମୁକୁତା। ମନ ଧ୍ୟାନ ଦେଇକି ଶୁଣୁ ତ। କହ, ଆରେ କେଉଁ ଦୋଷ ନେଇ ଆଗ ରାଧା ମାଇ ନାରୀ ହୁଅନ୍ତି ରଜବତୀ।
ଛି ତ ଦେଖୁଛ ଦେଖୁଛ, କେନ୍ତା ପିନ୍ଧସନ୍ ପିଲା। ଛି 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 ଛି, ବଡ଼ ବଡ଼ ଲୋକ କହି ଆଇଛନ୍।
ଖରାପ କହିଲି କେ?
ନାଇଁ ଖରାପ କହିବା।
ଖରାପ କହିଲି?
ଛି।
ବା ତମର କଥା ତମକୁ କହିଲେ ବାଧି ଯାଉଛେ କେ?
ଯେନ୍ତା କଥା ମାନେ କହିସନ୍ କା?
ଆଉ କେ କଥା ସେ କହିମି ହେଟା କା ଖରାପ କଥା?
ତମକୁ ଭଲ ଲେଖା ଲାଗୁଛି।
ଓରେ ଖରାପ କଥା ସେ ମୁଁ କା ବୋଲଲି? ଆଉ କେଉଁ ଦୋଷ ନେଇ ଆଗ ରାଧା ମାଇ ନାରୀ ହୁଅନ୍ତି ରଜବତୀ।
କହ।
ଇନେ ଉପସ୍ଥିତ ଥିବା ମୋର ମା ମାନଙ୍କୁ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। କେହି ବି ଖରାପ ନାଇଁ ବୁଝିବେ। ମାଇ ଗୋ।
ହଁ ଗୋ।
ଆଉ କେଉଁ ଦୋଷ ନେଇ ଆଗ ରାଧା ମାଇ ନାରୀ ହୁଅନ୍ତି ରଜବତୀ। କେଉଁ ଦୋଷ ନେଇ ଆଗ ରାଧା ମାଇ ନାରୀ ହୁଅନ୍ତି ରଜବତୀ। ସପତ ଦିନକୁ ସାତ ଅବତାର ବୁଝାଇ କହ ଝଟତି। ସପତ ଦିନକୁ ସାତ ଅବତାର ବୁଝାଇ କହ ଝଟତି। ବୁଝାଇ କହେ ମୋ ବୃଷଭାନୁ ଝିଅ, ବୃଷଭାନୁ ଝିଅ, ବୃଷଭାନୁ ଝିଅ। କାଣା ହେଇছে ତାପରେ? ଦେଇ ପୁରାଣେ ପ୍ରମାଣ ପୃଷ୍ଠା।
ସତ।
ଦେଇ ପ୍ରମାଣ ପୁରାଣେ ପୃଷ୍ଠା ଗୋ ମାଇ, ଆହା ମୋର ଗଜ ମୁକୁତା।
ହେଲେ ଠିକ ଅଛି, ମୁଇଁ ପଚରାମି।
ଇ ମୋର ମାସିର କଥା ନାଇଁ କହିବା।
ଓଏ।
ତୁମର ହସିଟା ତ ଲକ୍ଷେ ଟଙ୍କା, ତୁମର ହସିଟା ତ ଲକ୍ଷେ ଟଙ୍କା, ତୁମର ହସିଟା ତ ଲକ୍ଷେ ଟଙ୍କା, ତୁମର ଲକ୍ଷେ ତ ଲକ୍ଷେ ଟଙ୍କା, ଆହା ମୋର ଗଜ ମୁକୁତା।
କାଣା ପେ ପେ କରିଦଉଛୁ ଲାଷ୍ଟ ମୁଡ଼େ ପିଟି ଦେମି ଇଆଡ଼େ ବାରି ନା।
ହଁ, ମରିଗଲା ବୁଆ।
ଏ
ବୁଢା ହେଇଗଲା।
ଏ
ଶୀତ କରୁଛେ କେତେ ହେଲେ କେତେ।
ରବି ବାଗ ଏବଂ ପୂର୍ଣ୍ଣ ବାଗ କୃଷ୍ଣରେ ମୁଗ୍ଧ ହୋଇ 50 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସେ ମା ଦୁର୍ଗା ଦେବୀ ତାଙ୍କର ସଦା ଖୁସିରେ କରନ୍ତୁ। ବୋଲେ ଆନନ୍ଦ ସାଗର ଏକବାର ହରି।
ହରି।
ଆରବି ଓଝା ଏବଂ ଆର ଓଝା ରାଧା କୃଷ୍ଣ ଏବଂ ବାହୁରି ମୁଗ୍ଧ ହୋଇ 100 ଟଙ୍କା ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ସେ ମା ଦୁର୍ଗା ଦେବୀ, ସେ ମା ଆଦିଶକ୍ତି ସଦା ଖୁସିରେ ରଖିଥାନ୍ତୁ। ବୋଲେ ଆନନ୍ଦ ସାଗର ଏକବାର ହରି।
ମାଇ ଗୋ।
ହଁ, ହଁ।
ବୁଝିପାରିଲ?
ହଏ ଗୋ ବାବୁ।
ଯେ କେନ୍ ଦୋଷ ନେଇକରି ନାରୀମାନେ ରଜବତୀ ହୁଅନ୍ତି?
ହେନ୍ତା କେ?
ହେଁ? ହେନ୍ତା କେ? 7 ଦିନ ଯେନ୍ ହାଣ୍ଡି ବାହାରେ ରହେସ, ସେତେବେଲେ କେନ୍ କେନ୍ ଅବତାର ତୁମେ ନେସ?
ହଁ। ହଁ।
ସେଟା ଇନ ବୁଝେଇକି ଟିକେ କହିଦିଅ।
ହେ କଥା କହିଦେଲେ ତମେ ପଲାବ ତ?
ଆଗ ପହଲା କୁହ ତ।
ଜାଗ।
ଆଚ୍ଛା, ଘରେ ଖାଇବା ଲାଗି ନାଇଁ ଦେବ ବୋଲେ, ମରବା ତ ପୁରା ରହମୁ ଆର୍ ଆଏ ମତେ ଘର ଯିବା।
ଯେ ଶୁଣ ତ।
କୁହ ତ।
ପ୍ରଶ୍ନ କରବାର ଆଗରୁ ମତେ ବେୱଫା ବୋଲି କହିଥିଲେ। ମୁଇଁ ପ୍ରଶ୍ନ କରିଥିଲି, ଉତ୍ତର ଫିରାବାର ଆଗରୁ ମତେ ବେୱଫା କଳଙ୍କିନୀ ବୋଲି କହିଛ। ହେଲେ ଇଛେନ୍ ଦେଖବ ସୁକାନ୍ତି ଷ୍ଟୋର। ମାମୁଁ ଗୋ।
ଆମ୍ମା।
ଏ हम तुमसे मोहब्बत करते, दिन में रात का रोते हैं।
ଆହା, କେତେ ପାଏନ୍ ବାହାରୁଛେ ରେ ବୁଆ।
हम तुमसे मोहब्बत करते, दिन में रात से रोते हैं। ମାମୁଁ ଗୋ, ଗୁଟେ ମାକଡ଼ ଆଗରେ ଯଦି ନଡ଼ିଆଟେ ଥୁଇଦେବ, ନଡ଼ିଆ କେଭେ ମାକଡ଼ ନାଇଁ ଖା। ଆର୍ ଗୁଟେ ବାବାଜୀକେ ଯଦି ପ୍ୟାର ଦିଲାବ, ଗୁଟେ ବାବାଜୀର ତରଫରୁ କେଭେ ପ୍ୟାର ନାଇଁ ଦିଏ।
ବାବୁରେ, ଆରେ ଶୁନ, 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 ଶୁନ। ଆରେ ଭୁଞ୍ଜ ସିନା ଜାଣେ କୁସୁମର ବାସ, ବକ୍ଷ ଜାଣେ ନାରୀ ଅନ୍ତ। ଆରେ ପଦ୍ମର ଫୁଲରେ ଥାଏ ନା ମଣ୍ଡୁକି, ସେ କି ଜାଣିବ ବୃତ୍ତାନ୍ତ।
ହେନ୍ତା କେ? ବେଲେ ଆମେ ବୃତ୍ତାନ୍ତ ନାଇଁ ଜାନବାର ବୋଲୁଛ।
ବୁଝି।
ମାମୁଁ ଗୋ, ହେଲେ ଆର୍ ଗୁଟେ କଥା ଅଛି। ଆରେ ଲମ୍ବ ସଙ୍ଗ ପିନ୍ଧି ମୂର୍ଖ ଦୂରେ ସଭା ଦିଶେ, ଯେ ପର୍ଯ୍ୟନ୍ତ କୌଣସି ଭାଷା ସେ ନ ଭାଷେ। କଥା କହିବା ମାତ୍ରକେ ଜଣା ପଡ଼େ ଗୁଣ, କୌରବପଣ ତାର ହୁଏ କାରଣ। ଜାଣିଛ କି ନାଇଁ?
ଜାଣିଛୁ।
ମାମୁଁ ଗୋ, ଏ ବାବାଜୀ କେବେ ଜାଣବା କାରେ ପିରତିର୍ କଥା ରେ ବେୱଫା।
କି ନାଇଁ ଦେଖ, ହେଟା ବେଲେ ଜାନବ ଯେ ଚଲବା କି ନାଇଁ।
ଏ ମାକଡ଼ କେବେ ଜାଣବା କାରେ ନଡ଼ିଆ କେନ୍ତା ମିଠା ରେ ଧୋକେବାଜ। ମାମୁଁ ଗୋ, ଏ ବାବାଜୀ କେବେ କାଁ ହଉଛ? ମାମୁଁ ଗୋ, ଏ ତୋତେ ପ୍ରେମ କରିଛେ ରେ, ଏ ତୋତେ ଦିଲ ଦେଇଥିଲି।
କାଣା ହଉଛ ବୋଲିନା ବେସୁରିଆ ହଉଛ କାଣା ଲାଗି? ଏ ଜଙ୍ଗଲରେ ଆଖି ଦିଶେ। ମାମୁଁ ଗୋ, ବାବୁ ଘରେ ପ୍ରଶ୍ନ କରିଛନ୍ କାଣା? ନାରୀ ମାନେ 7 ଦିନ ଯେନ୍ ରଜବତୀ ହେସ, 7 ଦିନ ଯେନ୍ ବାହାରେ ରହିସ, କାଇଁ କାଇଁ ଅବତାର କରସ ବୋଲିକରି ପଚରେଇଛନ୍। ପୁରାଣରେ ପ୍ରମାଣ ଦେଇକି କହିବ ବୋଲିଛନ୍। ନେଇକା କହିଦେମା ଗୋ ମାମୁଁ, ହେଲେ କହିଦେଲେ ତମେ ଫିରିଯିବ ଗୋ, କହିଦେଲେ ଫିରିଯିବ ବୋଲୁଛେ।
ତୁମେ ପହିଲା କହିକି ଦେଖ, ଯଦି ହେବା ବୋଲେ।
ହେନ୍ତା କେ ହିମା ରାଧିକା ବଳତି ବଂଶୀଧର ଶୁଣ କାନ ପ୍ରଶ୍ନର ଉତ୍ତର। ନାରୀ ମାନେ କାହିଁ ଲାଗି ନାରୀ ମାନଙ୍କ ଦେହରେ କଳଙ୍କ ଲାଗିଛେ, ତମର ନାକ ଆର କାନକେ ଖୋଲି କରି ଶୁଣ ବାବୁ ଗୋ। ହେ ମା ରାଧିକା ବଳତି ବଂଶୀଧର ଶୁଣ କାନ ପ୍ରଶ୍ନର ଉତ୍ତର। ସେ ଇନ୍ଦ୍ର କରିଲେ ବୃତ୍ରାସୁର ବଧ, ସେ ଇନ୍ଦ୍ର କରିଲେ ବୃତ୍ରାସୁର ବଧ। ଆର୍ ବାବୁ ଗୋ, ମା ରାଧିକା ବଳତି ବଂଶୀଧର ଶୁଣ କାନ ପ୍ରଶ୍ନର ଉତ୍ତର। ସେ ଇନ୍ଦ୍ର କରିଲେ ବୃତ୍ରାସୁର ବଧ, ଆର୍ ଚାରି ଭାଗ କରି ବାଣ୍ଟି ନେଲେ ସେହି ବାବୁ ଗୋ। ସେଟା ନାରୀ ମାନେ ଥିଲେ, ଚାରି ଭାଗ କରି ବାଣ୍ଟି ନେଇଥିଲେ, ହେଲେ ଅଧେ ନାରୀ ମାନଙ୍କୁ ସେଥିରୁ କଳଙ୍କ ଲାଗି ଯାଇଥିଲା। ନେଇ କାଁ ଗୋ ମାମୁଁ? ମାମୁଁ କୁହ, ପ୍ରଥମ ଦିନ ବାକ୍ୟ ଶୁଣି, ପ୍ରଥମ ଦିନ ବାକ୍ୟ ଶୁଣି ସ୍ୱରୂପ, ଦ୍ୱିତୀୟରେ ଚଣ୍ଡାଳୁଣୀ ସ୍ୱରୂପ ଯେ, ତୃତୀୟରେ ସେ ରୁଦ୍ରାଣୀ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ। ଆଗ ଚତୁର୍ଥ ଦିନରେ ବେଶ୍ୟା, ପଞ୍ଚମରେ ନାରୀ
ଚାଲୁ କା।
ମାମୁଁ।
ହଟୁ ହଉ, ଚନ୍ଦନ ହଉ, କୃଷ୍ଣ ହଉ, ଦୁର୍ଗା ହଉ, 50 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ମାମୁଁ ଗୋ, ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ବାବୁ ଗୋ, ଆର୍ ସମାଧାନ ବୃତ୍ତାନ୍ତ, ସମାଧାନ ବୃତ୍ତାନ୍ତ ପ୍ରମାଣ।
ଏ ବଡ଼ ବଡ଼ କଥା କେତେ କହନା ଦରପଲା। ଛି ଛି ଜାନିଛେ ଇଜ୍ଜତ ପିଲା। ବଡ଼ ବଡ଼ କଥା କେତେ କହନା ଦରପଲା। ଛି ଛି ଜାନିଛେ ଇଜ୍ଜତ ପିଲା। ତୁମର ବାପା ମା, ତୁମର ବୁଆ ମା, ତୁମର ବାପା ମା, ବୁଆ ମା ରହିଲେ ମନୁଷା। ହେ ମୋର୍ ସୁରୁ ପିଲା ଗୋ, ମୋର୍ ପ୍ରିୟ ପିଲା ଗୋ, ମୋର୍ ପିଲା ଗୋ, ମୋର୍ କଲ୍ୟାଣ ବାବୁ, ଆର୍ ଗୁଟେ କଥା ଶୁଣ ଗୋ, ମନ ଦୁସୁଦାଇ ଦେବ, ଦୁସୁଦାଇ ଦେବ। ଆର୍ ଗୁଟେ କଥା ଶୁଣ ଗୋ, ମନ ଦୁସୁଦାଇ ଦେବ, ମନ ଦୁସୁଦାଇ ଦେବ। ବାବୁ ଗୋ, ଆଗୋ ବାବୁ। ହେ ନାଇଁ ମାଗିଥିଲି ବଙ୍ଗଲା ଗାଡ଼ି, ନାଇଁ ମାଗି ତୋତେ ଧନ।
ମୁଇଁ ହେଲା ମାଗିଛ ବୋଲ।
ଏ ଭଲ ପାଇ କରି ଦେଇଥିଲି, ମାଗିଥିଲି ଟିକେ ଗୋ।
ହେନ୍ତା କି?
ହେ, ମତେ ଭୁଲି ଗଲୁ, ଛାଡ଼ି ଗଲୁ, କାଣା କଲୁ, ତୋର ପିଲା। ବାବୁ ଗୋ।
ଗୀତ ଗାନା ଠିକ୍ ଠାକ୍ କଥା ନାଇଁ।
ଗଲା ରେ, କଲେଜା ଚୋଟ ବାଜିଗଲା।
ଆହା।
ଜଲି ପୁଡ଼ି ଗଲା ରେ। ସହି ଦେଖି ସହି ନାଇଁ ହେଲା।
ସଜା ମୁଇଁ ପାଇଲି ରେ, ସଜା ମୁଇଁ ପାଇଲି।
ବାବୁ,
ତୋ ଖୁସି ଲାଗି ଦୁଃଖ ଯିବି ସହି ରେ, ଦୁଃଖ ଯିବି ସହି।
ହେଟା ସବୁ ଝୁଟ ହେ, ସବୁ ମିଛ। ଏ ନାଇଁ ମାଗିଥିଲି ବଙ୍ଗଲା ଗାଡ଼ି, ନାଇଁ ମାଗି ତୋତେ।
ଲକ୍ଷ୍ମୀ ପୂଜା କମିଟି ତରଫରୁ ରାଧା, ବାଣୀ, କୃଷ୍ଣ, ଢୋଲିଆ ଏବଂ ଆମର ରିଲିଟିଆଙ୍କ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମା ଲକ୍ଷ୍ମୀ ମା, ସେ ମା ଜଗତ ଜନନୀ, ଆଦିଶକ୍ତି ମା ଦୁର୍ଗା ଦେବୀ ଏ ପରି ଏ ଗୋଷ୍ଠୀକୁ ସବୁବେଳେ ସଦା ଖୁସିରେ ରଖିଥାନ୍ତୁ ଏବଂ ତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦମୟ ସାଗର ଏକବାର ହରି।
ବାବୁ ନାଇଁ ମାଗିଥିଲି ବଙ୍ଗଲା ଗାଡ଼ି, ନାଇଁ ମାଗିଥିଲି ଭଲ ପାଇ କରି ଦେଇଥିଲି ମାଗିଥିଲି ପ୍ରେମ। ନାଇଁ ମାଗିଥିଲି ବଙ୍ଗଲା ଗାଡ଼ି, ନାଇଁ ମାଗିଥିଲି ଭଲ ପାଇ କରି ଦେଇଥିଲି ମାଗିଥିଲି ପ୍ରେମ। ମତେ ଛାଡ଼ି ଗଲୁ ଭଲ ଗଲୁ ଅମୁକ तू बेवफा जो बेजान जाता पूरा हाथ तुझसे कभी भी दिल ना लगाता। तू बेवफा जो बेजान जाता, तुझसे कभी भी दिल ना